ପୂଜା, ଯଦି ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ତେବେ ଭୁବନେଶ୍ୱରରେ ହୁଏତ ଦୀର୍ଘ ଦିନ ହେବ ରାଜଧାନୀ ବାସିନ୍ଦା ସର୍କସ ଦେଖିନଥିଲେ। ଯାହା ଆମ ପାଖେ ସୂଚନା ରହିଛି, ପାଖାପାଖି 10ରୁ 15 ବର୍ଷ ହେବ ଏଠାରେ ସର୍କସ ଲାଗିନଥିଲା କି ଲୋକମାନେ ସର୍କସକୁ ଦେଖି ଉପଭୋଗ କରିପାରୁନଥିଲେ। ଚଳିତ ଥର ଯେତେବେଳେ ସର୍କସ ଲାଗିବା କଥା ସମସ୍ତେ ଶୁଣିଥିଲେ, ତା ପୁଣି ଅଜନ୍ତା ସର୍କସ ତରଫରୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବଢିଥିଲା ଏବଂ ତାକୁ ନେଇ ଟିକେଟ ବି ବୁକିଂ ସରିଥିଲା। ଆଜି ଯେହେତୁ ଓପନିଂ ଡେ ଥିଲା, ପ୍ରଥମ ଦିନ, ଆପଣଙ୍କୁ କହିବି 1500ରୁ ଅଧିକ ଲୋକ ଏଠାରେ ସମାଗମ ହେଇଥାନ୍ତେ। ଟିକେଟ ବୁକିଂ ସରିଥିଲା, ଖଚାଖଚ ଭିଡ ଏଇଠି ଥାନ୍ତା, କାରଣ ଯେହେତୁ 7:15ରେ ଥିଲା ପ୍ରଥମ ଶୋ ଟାଇମିଂ, ତେଣୁ 7:15ରେ ଟାଇମିଂ ଯେତେବେଳେ ଥିଲା, ଏବେ ବର୍ତ୍ତମାନ ଠିକ ସମୟ 6:15 ବାଜି ସାରିଛି। ଏବେଠାରୁ ହିଁ ଲୋକଙ୍କର ଏଣ୍ଟ୍ରି ହୋଇଥାନ୍ତା ଏବଂ ତାପରେ 7:15ରୁ ଶୋ ଆରମ୍ଭ ହୋଇଥାନ୍ତା। ଏ ସ୍ଥାନରେ ବର୍ତ୍ତମାନ ଖଚାଖଚ ଭିଡ ଥାନ୍ତା, ଲୋକଙ୍କର ସର୍କସ ଦେଖିବା ପାଇଁ ଯୋଉ ଉତ୍ସାହ ଥିଲା ତାହା ଅଧିକ ଥାନ୍ତା। କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଓଲଟା ରହିଛି। ଯୋଉମାନେ କାମ କରନ୍ତି ସର୍କସରେ ସେମାନେ ଏବେ ଲାଗିଛନ୍ତି। ଯୋଉ ଟେଣ୍ଟ ଭୁଷୁଡି ପଡିଛି କାଳବୈଶାଖୀ ଜନିତ ବର୍ଷାରେ, ଯୋଉ ଚେୟାର ଭାଙ୍ଗି ଯାଇଛି, ତାକୁ ସେମାନେ କେମିତି ପୁଣି ପୂର୍ବ ଅବସ୍ଥାକୁ ଆଣିବେ ସେ ନେଇ ଚେଷ୍ଟା ଚଳାଇଛନ୍ତି। ଲାଇଟ୍ ମଧ୍ୟ ଏ ସ୍ଥାନରେ ନାହିଁ, କାରଣ କାଳବୈଶାଖୀ ପ୍ରଭାବ ହୋଇଛି। ଇଲେକ୍ଟ୍ରିକ ଖୁଣ୍ଟି ଯାହା ଏଠାରେ ରହିଥିଲା ତାର ଉପରେ ପଡିଯାଇଛି। ସର୍କସର ଟେଣ୍ଟ, ଯାହାକି 80 ଫୁଟର ଯୋଉ ଟେଣ୍ଟ କରାଯାଇଥିଲା, ସେ ଟେଣ୍ଟ ଯେତେବେଳେ ତଳକୁ ପଡିଯାଇଛି କାଳବୈଶାଖୀ ପ୍ରଭାବରେ, ସେତେବେଳେ ଚେୟାର ଭାଙ୍ଗି ଯାଇଛି। ଲକ୍ଷ ଲକ୍ଷ ଟଙ୍କାର କ୍ଷତିଗ୍ରସ୍ତ ହୋଇଛନ୍ତି ଯେ ସର୍କସର କମିଟିର ଯୋଉ କର୍ମକର୍ତ୍ତା ମାନେ ଆମକୁ ଯାହା ସୂଚନା ଦଉଥିଲେ। ସିଧାସଳଖ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି, କାରଣ ଏଠି ଯିଏ ସର୍କସ, ପ୍ରଥମେ ପ୍ରତିକ୍ରିୟା ନେବି ଯୋଉ ମାନେ ସର୍କସ ଦେଖିବାକୁ ଆସିଥିଲେ, କାରଣ ସେମାନଙ୍କ ଭିତରେ ବିଶେଷ ଆଗ୍ରହ ରହିଥାଏ। ଯେତେବେଳେ ରାଜଧାନୀ ଭୁବନେଶ୍ୱର ଏତେ ବର୍ଷ ପରେ ସର୍କସ ଲାଗିଥିଲା, ସେମାନଙ୍କ ଭିତରେ ଯଥେଷ୍ଟ ବେଶୀ ଆଗ୍ରହ ରହିଥିଲା। ଟିକେଟ ନେଇକି ସେମାନେ ଏବେ ଆସୁଛନ୍ତି, କାରଣ ଏବେ ଏଣ୍ଟ୍ରି ସମୟ ରହିଥିଲା। ଆପଣଙ୍କୁ କହିବି, ଯେମିତିକି ମୁଁ ସୂଚନା ଦଉଥିଲି। ମ୍ୟାଡାମ, କୋଉଠୁ ଆସିଥିଲେ ଏବଂ କେତେ ଜଣଙ୍କ ପାଇଁ ଟିକେଟ କରିଥିଲେ ଆଜି ଦେଖିବା ପାଇଁ?
ମ୍ୟାଡାମ, ଆମେ 12 ଜଣ ପାଇଁ ଟିକଟ କରିଥିଲୁ। ଆମେ ଷ୍ଟେଟ୍ ବ୍ୟାଙ୍କରୁ ଆସିଥିଲୁ। ଆଉ ଜଷ୍ଟ ଝଡ଼ ହବାର ଅଧଘଣ୍ଟା ପୂର୍ବରୁ ଆସିଥିଲୁ, ପୁରା ଖରା ଥିଲା, ନେଇକି ଗଲୁ। ଆଉ ତାପରେ ତ ସେଇଠି ଝରକାରୁ ଦେଖୁଛୁ ଆଉ ଏ ସବୁ ଉପୁଡୁଛି ଆଉ।
କେତେ ଆଗ୍ରହ ଥିଲା ଆଜି ସର୍କସ ଦେଖିବା ପାଇଁ?
ଛୁଆମାନେ ଏଇ ପାଖାପାଖି 10 ବର୍ଷ ହେଲା ଆଉ ନଥିଲା ସର୍କସ। ଛୁଆମାନଙ୍କ ପାଇଁ ଖୁସି ଥିଲା, ସେମାନେ ଦେଖିଥାନ୍ତେ। ଆମେ ସବୁ ତ ଦେଖିକି ଆସିଥିଲୁ, ଛୁଆମାନେ ଦେଖିନଥିଲେ ଆଉ।
ଆଜି ଯେତେବେଳେ ଦେଖିପାରିଲେନି, କେମିତି କଣ
ଖରାପ ଲାଗୁଛି? ଏସ୍ପେଶାଲି ଛୁଆଙ୍କ ପାଇଁ ବହୁତ ଖରାପ ଲାଗୁଛି। ସେମାନେ ସବୁ ଏକ୍ସାଇଟେଡ ହେଇକି ଥିଲେ, ଫାର୍ଷ୍ଟ ଟାଇମ ଦେଖିଥାନ୍ତେ, ଆଉ ବାକି ଦେଖି ହେଲାନି। ଆଉ ଦେଖିବା, ହୋପ୍ ସୋ ଏତେ ବହୁତ ଜଲ୍ଦି ରିଏଷ୍ଟାବ୍ଲିଶ ହେଇଯିବ, କିଛି ଅସୁବିଧା ନାହିଁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଇଏ ହେଉଛି ପ୍ରତିକ୍ରିୟା, ଯାହାକି ଯୋଉମାନେ ଦର୍ଶକ ରହିଥିଲେ, ସେମାନେ ଯେତେବେଳେ ଆସୁଥିଲେ ଦେଖିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ଇଏ ରହିଛି। ସେମାନେ ପ୍ରତିକ୍ରିୟା ଦଉଛନ୍ତି ଯେ ସେମାନେ ଏବେ ଦେଖିବାକୁ ଆସିଥାନ୍ତେ, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଛି, ଚିତ୍ର ଓଲଟା ରହିଛି। କାରଣ ସର୍କସର ଷ୍ଟେଜ କଥା କୁହନ୍ତୁ, ସର୍କସର ଟେଣ୍ଟ କଥା କୁହନ୍ତୁ, ଚେୟାର ଗୁଡିକ ଯୋଉ ରହିଥିଲା ସବୁଗୁଡିକ ଭାଙ୍ଗି ପଡିଛି ବା ଭୁଷୁଡି ପଡିଛି କାଳବୈଶାଖୀ ଜନିତ ବର୍ଷାରେ। ଏବଂ ସ୍ଥିତି ଏଭଳି ହୋଇଯାଇଛି ଯେ ବର୍ତ୍ତମାନ ଟିକେଟ ଫେରାଇବାକୁ ବାଧ୍ୟ ହେଉଛନ୍ତି ସର୍କସର କର୍ମକର୍ତ୍ତା, ଯିଏ ମ୍ୟାନେଜର ରହିଛନ୍ତି। କାରଣ ପ୍ରଥମ ଦିନ ଶୋ ରହିଥିଲା, ଅନେକ ଗୁଡ଼ିଏ ପାସ୍ ରହିଥିଲା, ଫ୍ରି ଏଣ୍ଟ୍ରି ଯାହା ଆମକୁ ସେ ସୂଚନା ଦଉଥିଲେ, ପାସ୍ ରହିଥିଲା, 300ରୁ ଅଧିକ ଲୋକଙ୍କୁ ପାସ୍ ଦିଆଯାଇଥିଲା। ତା ସଙ୍ଗେ ସଙ୍ଗେ ପାଖାପାଖି 1200 ଲୋକ ବୁକିଂ ମଧ୍ୟ ସେମାନଙ୍କର କରିଥିଲେ। ଟିକେଟ ରେଟ୍ ମଧ୍ୟ ଯାହା ଆମ ପାଖେ ସୂଚନା ରହିଛି 100ରୁ 300 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା।
ଲୋକ ତ ନିରାଶ ହୋଇଛନ୍ତି ଅର୍ଚ୍ଚନା, କିନ୍ତୁ ଇଏ ବି ଏକ ଭଲ କଥା ଯେ କାଳବୈଶାଖୀ ଟିକେ ପୂର୍ବରୁ ହୋଇଗଲା।
6ଟା 15 ସମୟ ବାଜିଛି, ଆଉ ଘଣ୍ଟେ ପରେ ଶୋ ଆରମ୍ଭ
ଯଦି ଠିକ ସନ୍ଧ୍ୟା ସମୟରେ ହେଇଥାନ୍ତା ଏବଂ ଆ ଭିତରେ ଖଚାଖଚ ଭିଡ ଥାନ୍ତା, ଇଏ ବି ଗୋଟେ ବଡ ଅଘଟଣକୁ ଡାକି ଆଣିଥାନ୍ତା। ତ ଇଏ ବି ଆଶ୍ୱସ୍ତିକର ଖବର, ଭଲ ଖବର ଆମେ କହିପାରିବା।
ପୂଜା, ଦେଖନ୍ତୁ, କୋଉଠି ନା କୋଉଠି ଏହା ଆଶ୍ୱସ୍ତିକର ଖବର, କାରଣ ଯାହା ଆମେ ସର୍କସର ଯିଏ କମିଟିର ଅଧିକାରୀ ରହିଛନ୍ତି ତାଙ୍କ ସହ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ସେ ସୂଚନା ଦଉଥିଲେ ଯେ 2015 ମସିହାରେ ସେତେବେଳେ ଯେତେବେଳେ ଏକ ବାତ୍ୟା ଆସିଥିଲା, ସେ ସମୟରେ ବାତ୍ୟା ପୂର୍ବରୁ ମଧ୍ୟ ସେମାନଙ୍କ ପାଖକୁ ଆଲର୍ଟ ଆସିଥିଲା ଯେ ଏଇ ସମୟରୁ ଏଇ ସମୟ ଭିତରେ ପବନ ହବ ଏବଂ ସେ ସମୟରେ ସେମାନେ ନିଜର ଟେଣ୍ଟକୁ ବନ୍ଦ କରିଦେଇଥିଲେ ବା ନୁଆଇ ଦେଇଥିଲେ। ତେଣୁ ସେମାନଙ୍କର ବିଶେଷ ମାତ୍ରାରେ କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ଯେହେତୁ ରାଜଧାନୀ ଭୁବନେଶ୍ୱର କାଳବୈଶାଖୀ ପ୍ରବଣ ଅଞ୍ଚଳ ଏବଂ ଏଠାରେ କାଳବୈଶାଖୀ ହୋଇଥାଏ, ଯାହାକି ହଠାତ୍ ଆସିଥାଏ, ତେଣୁ ସେ କାଳବୈଶାଖୀରୁ ରକ୍ଷା ପାଇବା ଏବଂ ସେ କାଳବୈଶାଖୀରୁ ନିଜ ସର୍କସକୁ ବଞ୍ଚେଇବା କାଠିକର ପାଠ ହୋଇଥାନ୍ତା। ଆଉ ଗୋଟେ ଆଶ୍ୱସ୍ତିକର ଖବର, ଯେମିତିକି ଆପଣ କହୁଛନ୍ତି, ଯଦି ସର୍କସ ହେବା ଚାଲିଥିବା ସମୟରେ ଯଦି କାଳବୈଶାଖୀ ପ୍ରଭାବ ହୋଇଥାନ୍ତା, ତେବେ ନିଶ୍ଚିତ ରୂପେ ଲୋକମାନେ ଅଧିକ କ୍ଷୟକ୍ଷତି ହୋଇଥାନ୍ତେ, ହଇରାଣ ହରକତ ହେଇଥାନ୍ତେ। ହୁଏତ ଏ ସ୍ଥାନରେ ଲୋକମାନଙ୍କୁ ବାହାର କରିବା, ଉଦ୍ଧାର କରିବା କାଠିକର ପାଠ ହୋଇଥାନ୍ତା। ଆମ ସହିତ ସର୍କସର ଯିଏ କମିଟିର ଯିଏ ରହିଛନ୍ତି ମ୍ୟାନେଜର, ସେ ଉପସ୍ଥିତ ରହିଛନ୍ତି। ପୂର୍ବରୁ ଏମିତି ସ୍ଥିତି ତ ଆପଣମାନେ ଅନେକ ଥର ଦେଖିଥିବେ, କାଳବୈଶାଖୀର ପ୍ରଭାବ ଥିବ। ଚଳିତ ଥର ଆପଣଙ୍କର କେତେ କେତେ ଲସ୍ ହେଇଛି, କାରଣ ପ୍ରଥମ ଦିନ ଥିଲା?
ନାଇଁ, ଆପଣ ଆଉ ଗୋଟେ କଥା କହୁଥିଲେ ଯେ ଯେତେବେଳେ ଯଦି ଆମେ ଆକାଶ ଦେଖୁ, ଯଦି ଶୋ ଚାଲିଥିବା ସମୟରେ କୌଣସି ଝଡ଼ର ସୂଚନା ହୁଏ, ଆମେ ସର୍ବପ୍ରଥମେ ଦର୍ଶକଙ୍କୁ ବାହାରକୁ ବାହାର କରିଦେଉ। ସେଇଟା ଆମର ପ୍ରଥମ ପ୍ରାୟୋରିଟି ରୁହେ। ତମ୍ବୁ ଭିତରେ କୌଣସି ଲୋକଙ୍କୁ ଆମେ ରଖିବାକୁ ଦେଉନା, କାରଣ ଏଇ ଯେ କ୍ଷୟକ୍ଷତି ହେଲା, ତମ୍ବୁଟା ଯେତିକି ଓଜନ ଅଛି, ଯଦି କାହା ଉପରେ ମାନେ ଚାପି ହୋଇଯାଏ, ଲୋକଙ୍କର କ୍ଷୟକ୍ଷତି। ଆମେ ସେଇଟା ପ୍ରାୟୋରିଟି। ଆମର ଯେତେକ ଷ୍ଟାଫ ଥାଆନ୍ତି, ଯେଉଁମାନେ ଏଇ ଅଧିକାରୀ, ସମସ୍ତେ ମିଶି ତମ୍ବୁ ଭିତରୁ ଲୋକଙ୍କୁ ବାହାରିବାକୁ ପ୍ରଥମ ପ୍ରାୟୋରିଟି କରିଦେଉ ଏବଂ ସାଇଡରେ ଯୋଉ ଛୋଟ ଛୋଟ ତମ୍ବୁ ଥାଏ, ସେମାନେ ତା ଭିତରକୁ ଇଏ କରିନେଉ, ତାପରେ ଯାଇକି ଶୋ ଇଏ।
ଆଜି ଯେହେତୁ ପ୍ରଥମ ଦିନର ଶୋ ରହିଥିଲା, ଲୋକଙ୍କୁ ଆପଣ ଏବେ ଟିକେଟ ଫେରେଇ ଦଉଥିଲେ ଆମେ ଦେଖୁଥିଲୁ। କେତେ ଦିନ ଭିତରେ ପୁଣି ସର୍କସ ଆରମ୍ଭ ହବ ଭୁବନେଶ୍ୱରରେ?
ଆମର 3-4 ଦିନ ଆମକୁ ଲାଗିବ ଏଇଟାକୁ ସେଟଅପ୍ କରିବା ପାଇଁ। ଯେତେବେଳେ ସେଟଅପ୍ ହେଇଯିବ, ପୁଣି ଆମେ ସର୍କସ ଚାଲୁ କରିବୁ।
ପ୍ରଥମ ଦିନରେ ଯୋଉମାନେ ଟିକେଟ କରିଛନ୍ତି, ସେମାନଙ୍କ ପାଇଁ କେମିତି କଣ କରିବେ?
ନାଇଁ, ଆମେ ଟିକେଟ ଯିଏ ଯୋଉମାନେ ଟିକେଟ ରିଟର୍ନ କରିବାକୁ ଚାହେଁ, ପଇସା ରିଟର୍ନ କରିଦେବୁ। ଯଦି କେହି ଟିକେଟ ମାନେ କହେ ଯେ ଆମେ ହଁ ଏଇ ଟିକେଟରେ ଦେଖିବୁ, ସେ ପୁଣି ଆମେ ଆଲାଉ କରିବୁ।
ନିହାତି ଅର୍ଚ୍ଚନା, କିନ୍ତୁ ଏସବୁ ଭିତରେ କାଳବୈଶାଖୀ କୋଉଠି ନା କୋଉଠି ସର୍କସ ପ୍ରେମୀଙ୍କୁ ନିରାଶ କରିଛି। ଯେମିତି ଆପଣ କହୁଛନ୍ତି, ପାଖାପାଖି 10-12 ବର୍ଷ ଗ୍ୟାପ୍ରେ ସର୍କସ ଦେଖିବାର ସୁଯୋଗ ମିଳିଥାନ୍ତା, କିନ୍ତୁ ସବୁକିଛି କାଳବୈଶାଖୀ ଛଡ଼ାଇ ନେଇଛି।